ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ଆଜାଦି କି ଅମୃତ ମହୋତ୍ସବ। ଆଉ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ ରଥଗଡ଼ା ଛକରୁ ଏକ ଶୋଭାଯାତ୍ରାରେ ବାହାରି ଆଠଗଡ଼ ସହରରେ ଥିବା ପ୍ରତ୍ୟେକ ଦୋକାନମାନଙ୍କରେ ଜାତୀୟ ପତାକା ଲଗାଇବା ସହିତ ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ଗୋଟିଏ ଗୋଟିଏ ଜାତୀୟ ପତାକା ଦେବା ସହିତ ଗୋଟିଏ ଗୋଟିଏ ବୃକ୍ଷ ପ୍ରଦାନ କରୁଛନ୍ତି। ତ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଭଳି ଅଭିନବ ପ୍ରୟାସ କରୁଛନ୍ତି ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ତ୍ରିରଙ୍ଗା ହେଉଛି ଆମର ଗର୍ବ, ଯେଉଁଟାକି ମୁଁ ଗର୍ବରେ କହିବାକୁ ଚାହୁଁଛୁ ଆମେ ହେଉଛୁ ଭାରତୀୟ। ଆଜି ହେଉଛି ଆମର ଯେଉଁଟାକି ସ୍ୱାଧୀନତା 75ତମ ପୂର୍ତ୍ତି ଅବସରରେ ଯେଉଁଟାକି ଆମର ଆଜାଦି କି ଅମୃତ ମହୋତ୍ସବ କି ଆମେ ଏଠି ବର୍ତ୍ତମାନ ସମସ୍ତେ ତିରଙ୍ଗା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଗୋଟେ ଲେଖା ବୃକ୍ଷ ଦେଉଛୁ, ଯେଉଁଟାକି ବୃକ୍ଷ ହେଉଛି ଆମର ଜୀବନ, ଏବଂ ସମସ୍ତଙ୍କୁ ସଚେତନ କରୁଛୁ ଯେ ଯେଉଁମାନେ ଆମ ପାଇଁ ସଂଗ୍ରାମ କରି ଦେଶକୁ ସ୍ୱାଧୀନ କରିଥିଲେ। ଏବଂ ଆଗାମୀ ଯୁବପିଢ଼ିମାନଙ୍କୁ ମୁଁ ମଧ୍ୟ ସଚେତନ କରିବାକୁ ଚାହୁଁଛି, ତାଙ୍କୁ ଆଜିର ଦିନରେ ଯେଉଁମାନେ ସଂଗ୍ରାମ କରି ଆମକୁ ଯେଉଁ ଆମକୁ ଭାରତ ଯେଉଁ ବଳିଦାନ ଦେଇଥିଲେ ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କର ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କୁ ସେଇ ସଂଗ୍ରାମୀ ଲୋକମାନଙ୍କୁ ଆମେ ଅନୁସରଣ କରିବା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ଡିକ୍ଲାର ହେଇଛି, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର କହିଛନ୍ତି, ବର୍ତ୍ତମାନ ଜାତୀୟ ପତାକା ଯେଉଁଟାକି ଆମର ଆର୍ଟିକଲକୁ ସଂସଦରେ ପାସ୍ କରାଯାଇଛି, 13ରୁ 15 ପର୍ଯ୍ୟନ୍ତ ରାତି ଦିନ ଉଭୟ ସମୟରେ ଲାଗିବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସଚେତନ କରାଯାଏ, ବିଶେଷ କରି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସଂଗ୍ରାମୀମାନଙ୍କୁ ମନେ ରଖିବା ଏବଂ ତାଙ୍କର ଯେଉଁ ସଂକଳ୍ପକୁ ଆଗାମୀ ଦିନରେ ଯୁବପିଢ଼ିମାନେ ତାଙ୍କର ସଂକଳ୍ପକୁ ଆଗାମୀ ଦିନରେ ସେଇ ସଂଗ୍ରାମକୁ ଜାରି ରଖିବେ, ଏହା କହୁଛି ମୁଁ।
ତ ଗୋଟିଏ ବୃକ୍ଷ ଦେଉଛନ୍ତି, ଗୋଟିଏ ଜାତୀୟ ପତାକା ଦେଉଛନ୍ତି ଲୋକଙ୍କୁ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ତ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ମୋର ଉଦ୍ଦେଶ୍ୟ ରହୁଛି ବୃକ୍ଷ ହିଁ ଜୀବନ। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ବିଗତ କିଛି ଦିନ ତଳେ ମହାମାରୀ କରୋନା ଚାଲିଥିଲା, ଅକ୍ସିଜେନର ବହୁତ ପରିମାଣ କମ୍ ଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବୃକ୍ଷ ଦେଉଛି, ବୃକ୍ଷ ଲଗାଅ, ଅକ୍ସିଜେନର ମାତ୍ରା ବଢ଼ାଅ। କାରଣ କରୋନା ମାତ୍ରା ସେଇ ସମୟରେ ଏଇଭଳି ଭାବରେ ବଢ଼ିଥିଲା, ଯେଉଁଟାକି ଅକ୍ସିଜେନ ମାତ୍ରା କମ୍ ହୋଇଯାଇଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ବୃକ୍ଷ ଦେଉଛି, ମାସ୍କ ଦେଉଛି ଏବଂ ଜାତୀୟ ପତାକା ଦେଇକି ସଚେତନ କରୁଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଣୁଛି, ଯେଉଁଟାକି ଆମ ସଂଗ୍ରାମୀ ଲୋକମାନେ ଯେଉଁଭଳି ଆମ ଦେଶକୁ ଆନ୍ଦୋଳନ କରି ଆମକୁ ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ରଖିବା ପାଇଁ, ସେମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ତାଙ୍କ ବଳିଦାନର ଯେଉଁ ସଂଗ୍ରାମୀ କରିଥିଲେ ସେମାନେ ତାଙ୍କ ଇଏରେ ଅନୁପ୍ରାଣିତ ହେବା ପାଇଁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି।
ଶୁଣୁଥିଲେ ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ। କେନ୍ଦ୍ର ସରକାର ଯେଉଁ କରିଛନ୍ତି ହର ଘର ତ୍ରିରଙ୍ଗା, ତ ଏହି ଉପଲକ୍ଷେ ସେ ଆଠଗଡ଼ ବଜାରର ସମସ୍ତ ଦୋକାନ ବଜାର ଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ଗୋଟିଏ ଗୋଟିଏ ତ୍ରିରଙ୍ଗା ଦେଉଛନ୍ତି ଏବଂ ଗୋଟିଏ ଗୋଟିଏ ବୃକ୍ଷ ଦେବା ସହିତ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ଗୋଟିଏ ଗୋଟିଏ ମାସ୍କ ପ୍ରଦାନ କରୁଛନ୍ତି। ତେବେ ତାଙ୍କର ଏହି ନିଆରା ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଆଠଗଡ଼ରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।